ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ପାର୍କ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ କେତେକ ପାର୍କ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ। ସେଥିମଧ୍ୟରୁ ଅତି କମ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ଅଚ୍ୟୁତପୁର ପଞ୍ଚାୟତ ପାର୍କ।
ପୁରୀ ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ନିକଟରେ ଏକ ପାର୍କ ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଲେ ଏରବଙ୍ଗ ଗ୍ରାମପଞ୍ଚାୟତର ସରପଞ୍ଚ ବିଭୁତି ଭୂଷଣ ସାହୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ପାର୍କ ନିର୍ମାଣ ହେଉଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ କେତେକ ପାର୍କ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ। ସେଥିମଧ୍ୟରୁ ଅତି କମ୍ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ଅଚ୍ୟୁତପୁର ପଞ୍ଚାୟତର ପାର୍କ। ତାହା ମଧ୍ୟ ଏତେ ଯେ ସରସ ସୁନ୍ଦର ଏବଂ ଚାରୁ ଚିତ୍ରକଳାର ଆର୍ଟ ମାଧ୍ୟମରେ ଓଡ଼ିଶାର ଅନେକ କୀର୍ତ୍ତିର ଚିତ୍ର ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମାନ୍ୟତା ମିଳିବା ପାଇଁ ଆଗଧାଡ଼ିରେ ଥିବାବେଳେ ଏବେ ଏରବଙ୍ଗ ଗ୍ରାମପଞ୍ଚାୟତର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ଭକ୍ତ ବଳରାମ ଦାସଙ୍କ ପୀଠକୁ ଲାଗି 1.5 ଏକର ପରିମିତ ସ୍ଥାନରେ ଉକ୍ତ ପଞ୍ଚାୟତର ସରପଞ୍ଚ ବିଭୁତି ଭୂଷଣ ସାହୁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆସିଥିବା ନିର୍ଦ୍ଦେଶ କ୍ରମେ ଏକ ଅତୀବ ମନୋହରପୂର୍ଣ୍ଣ ପାର୍କ ନିର୍ମାଣ କରିଛନ୍ତି।
ପରିଚୟ?
ମୁଁ ବିଭୁତି ଭୂଷଣ ସାହୁ, ସରପଞ୍ଚ, ଏରବଙ୍ଗ ଗ୍ରାମପଞ୍ଚାୟତ, ବ୍ଲକ ଗୋପ, ଜିଲ୍ଲା ପୁରୀ।
ବର୍ତ୍ତମାନ ଯେଉଁ ପାର୍କ ଟିକେ ଆପଣ ନିର୍ମାଣ କଲେ, କେଉଁ ଉଦ୍ଦେଶ୍ୟରେ ଏଠି କରିଛନ୍ତି ଆଉ କେତେ ସୁନ୍ଦର ଭାବରେ କରିଛନ୍ତି ସମାଜ ନିୟମ ଅନୁଯାୟୀ?
ତ ଆମେ 2017 ମସିହାରେ ଯେତେବେଳେ ସରପଞ୍ଚ ପାଇଁ ଆମକୁ ଲୋକମାନେ ଆମକୁ ଭୋଟ ଦେଇ ଆମେ ଆସିଲୁ, ସରପଞ୍ଚ ପଦ ଅଳଙ୍କୃତ କଲୁ, ନିଶ୍ଚିତ ଭାବରେ ଆମ ମନ ଭିତରେ କିଛି ଇଚ୍ଛା ବା ଏରବଙ୍ଗ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତରେ ପରିଣତ କରିବା ପାଇଁ ଆମେ ନିଜ ଭିତରେ ଗୋଟେ ସଂକଳ୍ପବଦ୍ଧ ଥିଲୁ ଏବଂ ଆମକୁ ସୁଯୋଗ ଦେଲେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ନେତା ତଥା ଆମ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଆମକୁ ସେ ବାବଦରେ ଉତ୍ସାହିତ ତଥା ପ୍ରେରଣା ଦେଲେ ଏବଂ ବର୍ତ୍ତମାନର ଜିଲ୍ଲାପାଳ ପୁରୀ ଯିଏକି ଅଛନ୍ତି ସମର୍ଥ ବର୍ମା ସାର୍, ସେ ମଧ୍ୟ ଆମକୁ ଉତ୍ସାହିତ କରି ଏ ଦିଗରେ ଆମକୁ ଆଗେଇବାକୁ ନିର୍ଦ୍ଦେଶ ଦେଲେ, ଯାହାଫଳରେ ଆମେ ଏଭଳି ଏକ ପାର୍କ ନିର୍ମାଣ କରିବାରେ ଆମେ ଉତ୍ସାହିତ ହେଇ ଏ କାର୍ଯ୍ୟକ୍ରମକୁ ହାତକୁ ନେଲୁ।
ଏଇ ପାର୍କ ମଧ୍ୟରେ କ'ଣ କ'ଣ ଚିତ୍ର ସବୁ ରଖିଛନ୍ତି ଆଉ ଲୋକମାନେ କିପରି ଭାବରେ ଆକର୍ଷିତ ହେବେ, କୋଉ କୋଉ ଦୃଶ୍ୟ ସବୁ ରଖିଛନ୍ତି?
ଆମେ ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟକୁ ଆମେ ଏଥିରେ ଜୀବନ୍ତ ରୂପ ଦେବାକୁ ଚେଷ୍ଟା କରିଛୁ ଏବଂ ଏରବଙ୍ଗର ଯାହା ଏଇଟା ହେଉଛି ଭକ୍ତ ବଳରାମ ଦାସଙ୍କ ପୀଠ, ଯାହା ପାଇଁ ଏରବଙ୍ଗ ପଞ୍ଚାୟତ ସବୁବେଳେ ଗର୍ବିତ, ତାକୁ ମଧ୍ୟ ଆମେ ଏଥିରେ ସ୍ଥାନିତ କରିଛୁ। ଏଇ କାନ୍ଥରେ ଯେଉଁ ଆର୍ଟ ଅଙ୍କା ହେଇଛି ସେଇ ଚାରୁକଳା ମାଧ୍ୟମରେ ଏବଂ ଅନ୍ୟାନ୍ୟ ଚିତ୍ର ତ ସବୁ ଦେବାଦେବୀଙ୍କ ଚିତ୍ର ଏବଂ ପିଲାମାନଙ୍କ ପାଇଁ ଏବଂ ସବୁ ପ୍ରକାରର ଆମେ ଅଗ୍ରାଧିକାର ଦେଇକରି ଏ ପାର୍କଟାକୁ ତିଆରି କରିଛୁ।
ବର୍ତ୍ତମାନ କେତେ ବଡ଼ ଏରିଆ ପାର୍କଟା ହେଇଛି ଆଉ ଗୋପ ବ୍ଲକରେ କିପରି ଭାବରେ ପାର୍କ ଆପଣ?
ପାଖାପାଖି 1.5 ଏକର ଜାଗା ଉପରେ ଆମେ ଏ ପାର୍କଟିକୁ ନିର୍ମାଣ କରିଛୁ ଏବଂ ଏହା ଭକ୍ତ ବଳରାମ ଦାସ ପୀଠ, ଯିଏକି ବଳରାମ ଜୀଉ ମନ୍ଦିରକୁ ଲାଗିକରି ଏ ପାର୍କଟି ଅଛି। ବର୍ତ୍ତମାନ ପ୍ରାୟ ଆମ ପଞ୍ଚାୟତ ଲୋକ ଏଥିରେ ଆସିକି ଯେମିତି ଯେଉଁ ସେ ମର୍ଣ୍ଣିଂ ୱାକ୍ ହଉ କିମ୍ବା ଇଭିନିଂ ୱାକ୍ ହଉ କରୁଛନ୍ତି, ବା ବର୍ତ୍ତମାନ ବି କାମ ଚାଲିଛି, ଆଉ ପାଖାପାଖି ମାସକର କାମ ବାକି ଅଛି।
ସେପଟେ ପଞ୍ଚାୟତରେ ଏକ ସରସ ସୁନ୍ଦର ପାର୍କ ନିର୍ମାଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ମଠ, ମନ୍ଦିର, ଦେବାଦେବୀ ଓ ଓଡ଼ିଶାର ପର୍ବପର୍ବାଣୀ ଓ ଚିତ୍ର ପରିଦର୍ଶିତା କରିବା ସହ ସେଠାରେ ଥିବା ଭକ୍ତ ବଳରାମ ଦାସଙ୍କ ଦ୍ୱାରା ନିର୍ମିତ ବାଲିରଥର ଚିତ୍ର, ବଳରାମ ଦାସ କିପରି ପଣସ ଖାଇ ରାଜାଙ୍କ ଦ୍ୱାରା ଦଣ୍ଡିତ ହେବା ଚିତ୍ର ଆଙ୍କିବା, ତା ସହିତ ଆମ ଅଞ୍ଚଳକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ବେଶ୍ ବିମୋହିତ କରିଥିବା ସହ ସ୍ଥାନୀୟ ଲୋକଙ୍କ ଆମୋଦ ପ୍ରମୋଦ କରିବା ପାଇଁ ଏକ ଉପଯୁକ୍ତ ପାର୍କଟିଏ ତିଆରି କରି ପୁରୀ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ପଞ୍ଚାୟତ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଆମେ ବର୍ତ୍ତମାନ ପହଞ୍ଚିଛୁ, ଇଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକର ଏରବଙ୍ଗ ଗ୍ରାମପଞ୍ଚାୟତରେ ଥିବା ଭକ୍ତ ବଳରାମ ଦାସଙ୍କ ଗାଦିଙ୍କ ନିକଟରେ। ଏ ଯେଉଁ ସରକାରଙ୍କ ନିୟମ ଅନୁଯାୟୀ, ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ କୁହନ୍ତୁ ଏବଂ ସରପଞ୍ଚଙ୍କ ମାଧ୍ୟମରେ ଏ ଅଞ୍ଚଳର ବା ଏ ପଞ୍ଚାୟତର ଲୋକମାନଙ୍କ ମନୋରଞ୍ଜନ ପାଇଁ ଏକ ବଳରାମ ଦାସ ଗାଦିଙ୍କ ନିକଟରେ ଏକ ପାର୍କ ନିର୍ମାଣ କରାଯାଇଛି। ଆଉ ଏ ପାର୍କ ନିର୍ମାଣ କରିବା ପାଇଁ ଏଠାକାର ସରପଞ୍ଚ ଯିଏ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କିପରି ଭାବରେ ଏ ପାର୍କକୁ ନିର୍ମାଣ କରିଥିଲେ ଆଉ କ'ଣ କ'ଣ ପ୍ରୟାସ ଜାରି ରଖିଛନ୍ତି ଆଉ ଲୋକମାନଙ୍କ ପାଇଁ କ'ଣ ରଖିଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କର ଏ ଯେଉଁ ପାର୍କ ତିଆରି ହେଇଛି, ଏ ପାର୍କ ମଧ୍ୟରେ କ'ଣ କ'ଣ ଲୋକମାନଙ୍କ ପାଇଁ ଗୋଟେ ବାର୍ତ୍ତା ରଖିଛନ୍ତି ଏବଂ ଲୋକ ଯେଉଁ ଆମୋଦ ପ୍ରମୋଦ କରିବେ ତା ସମୟରେ କ'ଣ ଅନୁଭବ କରିବେ ଏ ପାର୍କକୁ ଆସିଲେ?
ଶୁଣନ୍ତୁ, ବର୍ତ୍ତମାନ ତ ପାର୍କ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ଏହା ଭିତରେ ଆମେ ଯାହାହେଲେ ବି ଶିଶୁ ଉଦ୍ୟାନ ପିଲାମାନଙ୍କ ପାଇଁ ଖସଡ଼ା, ଦୋଳି ଏବଂ ଯେଉଁ ଘୁରିବା ସେ ବ୍ୟବସ୍ଥା ରଖିବୁ ଏବଂ ଆମେ ମଧ୍ୟ ଓପନ୍ ଜିମ୍ନାସିୟମ୍ ରଖିବୁ। ଯେଉଁମାନେ ଆମର ଯୁବ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସକାଳେ ଆସି କିଛି ଶାରୀରିକ ବ୍ୟାୟାମ କରିପାରିବେ ଏବଂ ଯେଉଁମାନେ ବୟସ୍କମାନେ ଅଛନ୍ତି, ସେମାନେ ଯେଉଁ ସକାଳେ ଚାଲିବା ହେଉ କିମ୍ବା ସନ୍ଧ୍ୟାବେଳେ ଚାଲିକିରି ନିଜ ନିଜର ଶାରୀରିକ ସୁସ୍ଥତା ଯେମିତି ଅନୁଭବ କରିବେ। ତା ସହିତ ମନୋରଞ୍ଜନ ପାଇଁ ପାର୍କରେ ବୁଲାବୁଲି ଏବଂ ଫଟୋ ଉଠାଇବା, ଯାହା ଯେମିତି କରିପାରିବେ। ସହରାଞ୍ଚଳର ସୁବିଧା ଯେମିତି ଗ୍ରାମାଞ୍ଚଳରେ ଉପଲବ୍ଧ ହୋଇପାରିବ, ଏରବଙ୍ଗ ପଞ୍ଚାୟତକୁ ଆମେ ସେଥିପାଇଁ ଅଗ୍ରାଧିକାର ଦେଇକି ପାର୍କଟି ନିର୍ମାଣ କରିଛୁ।
ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଆପଣମାନେ ଅନୁଭବ କରିପାରୁଥିବେ, ଏ ପାର୍କ ରହିଛି ଓଡ଼ିଶା ଟୁରିଜିମ୍ ବିଭାଗ ତରଫରୁ ଭକ୍ତ ବଳରାମ ଦାସ ଗାଦିଙ୍କ ପାଖକୁ ଓଡ଼ିଶାର କୋଣ ଅନୁକୋଣର ଭାରତରୁ ଅନେକ ପର୍ଯ୍ୟଟକ ମଧ୍ୟ ଏ ଜାଗାକୁ ବୁଲିବାକୁ ଆସନ୍ତି। ତତ୍ସହିତ ସେ ବୁଲିବା ସଙ୍ଗେ ସଙ୍ଗେ ଯେତେବେଳେ ଏ ପାର୍କଟାକୁ ସେମାନେ ଅନୁଭବ କରିବା ଆଉ ଦେଖିବେ, ତାହା ମଧ୍ୟ ଏ ପୁରୀ ଜିଲ୍ଲା ଓ ଏରବଙ୍ଗ ପଞ୍ଚାୟତରେ ଯେଉଁ ପାର୍କ ନିର୍ମାଣ କରାଯାଇଛି, ଇଏ ମଧ୍ୟ ପୁରୀ ଜିଲ୍ଲା ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଏକ ପର୍ଯ୍ୟଟନ ସ୍ଥଳୀରେ ଏବଂ ପାର୍କ ଉଭୟ ଯଦି ପର୍ଯ୍ୟଟକ ଏଠାକୁ ଆସନ୍ତି, ମନ୍ଦିରର ଉପଭୋଗ କରିବା ସହିତ ମନ୍ଦିରର କଳା ସଂସ୍କୃତି ଏବଂ ଭାସ୍କର୍ଯ୍ୟ ଏବଂ ଇତିହାସ ଜାଣିବା ପରେ ପରେ ମଧ୍ୟ ଏ ଜାଗାରେ ମଧ୍ୟ କିଛି ସମୟ ଆମୋଦ ପ୍ରମୋଦ କରିପାରିବେ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।